ପାଣ୍ଡିଆନଙ୍କୁ ଜେଲ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ କଲା ବିଜେପି। ଚାହିଁଲେ ବି ଓଡ଼ିଶା ଛାଡ଼ି ଯାଇପାରିବେନି ପାଣ୍ଡିଆନ, ହିସାବ ମାଗିବେ ନୂଆ ସରକାର। ହିସାବ ଦିଅ, ତାପରେ ଯାଇ ସନ୍ନ୍ୟାସ ନିଅ, କହିଲେ ପ୍ରଦୀପ ପୁରୋହିତ। ରାଜ୍ୟକୁ ଲୁଟି ଖାଇଥିବା ଅଫିସର ଏବେ ଜେଲରେ ଚକି ପେଶିବେ। ଏବେ ଆଉ ଯେତେ ଚାହିଁଲେ ବି ଭିକେ ପାଣ୍ଡିଆନଙ୍କୁ ମୁକ୍ତି ନାହିଁ। ନବୀନ ପଟ୍ଟନାୟକ ସାହାଯ୍ୟ କଲେ ବି ସହଜରେ ଆଉ ହିସାବ ନ ଦେଇ ଓଡ଼ିଶା ଛାଡ଼ି ଯାଇପାରିବେନି ପାଣ୍ଡିଆନ। ଅତି ଶୀଘ୍ର ତାଙ୍କୁ ହିସାବ ମଗାଯିବ, ଆଉ ହିସାବ ଦେଇ ନ ପାରିଲେ ଜେଲକୁ ପଠାଇ ଦିଆଯିବ। ଭିକେ ପାଣ୍ଡିଆନ ଆଉ ସନ୍ନ୍ୟାସ ନେଇ ଯାଇପାରିବେନି। ଯେଉଁମାନେ ବିଜେଡି ସରକାରଙ୍କର 5ଟି ଯୋଜନା ଜରିଆରେ ରାଜ୍ୟର ଖଣି ଖାଦାନର ଶହ ଶହ କୋଟି ସମ୍ପତ୍ତି ହରିଲୁଟ କରିଛନ୍ତି, ରାଜକୋଷରେ ଥିବା ପଇସା ଲୁଟି ନେଇଛନ୍ତି, ଭାଜପା ସରକାର ସେସବୁର ଗୋଟି ଗୋଟି କରି ହିସାବ କରିବ ଏବଂ ଏଥିରେ ଯିଏ ବି ସମ୍ପୃକ୍ତ ଥାଉନା କାହିଁକି, ସେମାନେ ଜେଲରେ ଚକି ପେଶିବେ ବୋଲି କହିଛନ୍ତି ଲୋକସଭା ଏମପି ପ୍ରଦୀପ ପୁରୋହିତ।
ରାଜକୋଷର ପଇସାକୁ ଯେଉଁମାନେ ଲୁଣ୍ଠନ କରିଛନ୍ତି, ସେ ଭିକେ ପାଣ୍ଡିଆନ ହଉ କିମ୍ବା ଆଉ ଯେକୌଣସି ଆଇଏଏସ୍ ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ତ ଜେଲକୁ ଯିବାକୁ ପଡ଼ିବ।
ଆଉ ଯାହାକୁ ନେଇ ଭିକେ ପାଣ୍ଡିଆନଙ୍କ ଅଡୁଆ ବଢ଼ିପାରେ ବୋଲି ଜଣାପଡ଼ିଛି। ପୂର୍ବତନ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା କାର୍ତ୍ତିକେୟ ପାଣ୍ଡିଆନଙ୍କୁ ସିଧାସଳଖ ଏଭଳି ଇଙ୍ଗିତ କରି ସେ ଆହୁରି କହିଛନ୍ତି, ଦୀର୍ଘ 24 ବର୍ଷ ଏକ ଲମ୍ବା ସମୟ ଧରି ବିଜେଡି ତାର ସରକାର ଚଲାଇଥିଲା। ପରିବର୍ତ୍ତନର ନିଶାନା ଦିଶୁ ନଥିଲା କି ଏଥର ମଧ୍ୟ ପରିବର୍ତ୍ତନ ହେବ ନାହିଁ ବୋଲି ବହୁତ ଲୋକେ କହୁଥିଲେ। କିନ୍ତୁ ରାଜ୍ୟରେ ସରକାର ଗଠନ କରିବେ ବୋଲି ବିଜେଡି ନେତା ଓ କର୍ମୀମାନେ କହୁଥିଲେ। ତେଣୁ ସେତେବେଳେ ରାଜ୍ୟ ସରକାରଙ୍କୁ ଚଳାଉଥିବା ଭିକେ ପାଣ୍ଡିଆନ ମାଇକ୍ ଧରି ବିଜେଡି ପୁଣି ସରକାରକୁ ନ ଫେରିଲେ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ହେଲେ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି ପୁରା ଦମରେ କହୁଥିଲେ ଭିକେ ପାଣ୍ଡିଆନ। କିନ୍ତୁ ଏବେ ବିଜେଡି ହାରିବା ପରେ ହିସାବ ନ ଦେଇ ସେ ସନ୍ନ୍ୟାସ ନେଇପାରିବେ ନାହିଁ। ଆଜି ଲୋକଙ୍କ ଆଶୀର୍ବାଦରେ ଭାଜପା ରାଜ୍ୟରେ ସରକାର ଗଠନ କରିଛି। ତେଣୁ ଭିକେ ପାଣ୍ଡିଆନଙ୍କ ମାଲିକାନାରେ ଯେଉଁ 5ଟି ଚାଲୁଥିଲା, ସେହି ଯୋଜନାରେ ରାଜ୍ୟର ଗରିବ ଲୋକଙ୍କ ଟଙ୍କା ଥିବା ରାଜକୋଷରୁ କୋଟି କୋଟି ଟଙ୍କା ହରିଲୁଟ କରାଯାଇଛି। ଆଉ ଏବେ ସେ ସମୟ ଆସିଛି, ତାର ହିସାବ ନିକାଶ କରାଯିବ। ସେଥିରେ ପାଣ୍ଡିଆନ ହୁଅନ୍ତୁ କି ଅନ୍ୟ କୌଣସି ଆଇଏଏସ୍ ଅଧିକାରୀ କିମ୍ବା ମନ୍ତ୍ରୀଙ୍କ ସମ୍ପୃକ୍ତି ଜଣାପଡ଼ିବ, ସେମାନଙ୍କୁ ଜେଲରେ ଚକି ପେଶିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଦୀପ। ପ୍ରଦୀପଙ୍କ ଏଭଳି ବିସ୍ଫୋରକ ବୟାନ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ଆଗକୁ ରାଜ୍ୟରେ ଅନେକ ସରକାରୀ ଅଫିସରମାନଙ୍କ ଉପରେ ଖଣ୍ଡା ପାହାର ବସିବାକୁ ଯାଉଛି। ତେଣୁ ଭିତରେ ଭିତରେ ଅନେକ ସରକାରୀ ଅଫିସର ଏବେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ତେବେ ଆଗକୁ ସରକାର କି ପଦକ୍ଷେପ ନେବେ, ତାହା ଉପରେ ଲୋକଙ୍କର ନଜର ରହିଛି। Bureau report, G7 Odia.